ଦିଗରେ ମାତା ଲକ୍ଷ୍ମୀ ଯେତେବେଳେ ବୈକୁଣ୍ଠରୁ ବିଷ୍ଣୁ ଆସିଥାନ୍ତି ବାମନ ଦେବ ରୂପରେ, ସେହି ସମୟରେ ଲକ୍ଷ୍ମୀଙ୍କୁ ଟିକେ ଯନ୍ତ୍ରଣା ହଉଥାଏ ଯେ ମୋ ପତି ପରମେଶ୍ୱର ବୈକୁଣ୍ଠରୁ ଥରେ ଭୂପୃଷ୍ଠକୁ ଆସିଛନ୍ତି, କିନ୍ତୁ ଆଉ ଆସିବାର ନାହିଁ, ଆଡ୍ରେସ ନିଲ ହେଇଯାଇଛି। ସେହି ସମୟରେ ଲକ୍ଷ୍ମୀ ରାଣୀ କଣ କରିବାକୁ ଲାଗିଲେ? ବ୍ରହ୍ମାଙ୍କ ନିକଟକୁ ଗଲେ, କହିଲେ ବ୍ରହ୍ମାଜୀ, ମୋର ପତି କଣ ତୁମକୁ ପାଖକୁ ଆସିଛନ୍ତି? କହିଲେ ନା, ମୋ ପାଖକୁ କାହିଁକି ଆସିବେ, ଏଠାରେ ନାହିଁ, ବ୍ରହ୍ମଲୋକରେ କହିଥିଲେ ନା, ସମସ୍ତେ ପୃଥିବୀକି ଆସିଲେ ନା, କୋଉଠି ନାହିଁ। ଯେତେବେଳେ ଜାଣିପାରିଲେ ଯେ କୌଣସି କାରଣବଶତଃ ଜାଣିପାରିଲେ ଯେ ଭଗବାନ ବାମନ ଦେବ ସୁତଳ ଲୋକରେ ବଳି ମହାରାଜଙ୍କର ଦ୍ୱାରପାଳ ଭାବରେ ବିରାଜିତ ହୋଇ ରହିଛନ୍ତି, ସେହି ସମୟରେ ଯାଇ ସେଠାରେ ରହିବାକୁ ଲାଗିଲେ ଲକ୍ଷ୍ମୀ ମାତା। ଏବଂ ସେଠାରେ ଯାଇ ସେ କହିଲେ ଗୋଟେ ସୁନ୍ଦର ନିଜର ପତି, ଯିଏକି ପତିଙ୍କୁ ପାଇବା ପାଇଁ ନିଜର ରୂପକୁ ପରିବର୍ତ୍ତନ କରି ସାଧାରଣ ଗୋଟେ ନାରୀ ଭଳି ସେଠାରେ ଯାଇ ସୁନ୍ଦର ନାରୀ ହୋଇ ବଳି ମହାରାଜଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ ମହାରାଜ ଦେଖନ୍ତୁ, ଆପଣ ଏଇ ସୁତଳ ଲୋକର ରାଜା ଅଧୀଶ୍ୱର, ଯଦି ଆପଣଙ୍କ ଇଚ୍ଛା କ୍ରମରେ ହିଁ ଏଇ ଲୋକରେ ଜଣେ ବାସ କରିପାରିବେ, ଆପଣଙ୍କ ଇଚ୍ଛା କ୍ରମରେ ହିଁ ଏଇ ଲୋକରୁ ବିତଡ଼ିତ ହେବେ। ହେଲେ ଆପଣ ଯଦି କୃପା କରନ୍ତି, ମୋର କେହି ମଧ୍ୟ ନାହାନ୍ତି, ମୋ ଏ ଜଗତରେ ମୁଁ ଏକାକୀ, ମୋର ରହିବା ପାଇଁ ଆଉ କେହି ନାହାନ୍ତି ଏବଂ ମତେ ଆଶ୍ରୟଦାତା ଆଉ କେହି ମଧ୍ୟ ଜଗତରେ ନାହାନ୍ତି। ଯଦି ଆପଣ କୃପା କରି ଆପଣଙ୍କ ରାଜ୍ୟରେ ମତେ ଆପଣଙ୍କ ମହଲରେ ଯଦି କୌଣସି ଟିକେ ସ୍ଥାନ ଦେଇଥାନ୍ତେ, ତାହେଲେ ଏଇ ଅଭାଗିନୀ ନାରୀର ଜୀବନ କୃତକାର୍ଯ୍ୟ ହୋଇଥାନ୍ତା। ଏଇଭଳି ଯେତେବେଳେ ଲକ୍ଷ୍ମୀ ପ୍ରାର୍ଥନା କରିଛନ୍ତି, ସେଇ ସମୟରେ ବଳି ମହାରାଜ ସନ୍ତୁଷ୍ଟ ହୋଇ କହିଲେ ଠିକ ଅଛି, ଯଦି ତୁମେ କହୁଛ ମୋର ରାଜ୍ୟରେ ତୁମେ ରହିବ। ତାଙ୍କୁ ଗୋଟିଏ ସୁନ୍ଦର ବ୍ୟବସ୍ଥା କରି ବାସଗୃହ ଗୋଟେ ଦେଲେ, ବାସଭବନ, ଏବଂ ସେଠାରେ ଲକ୍ଷ୍ମୀ କିଛି ଦିନ ବସବାସ କରିବାକୁ ଲାଗିଲେ। ଏଇଭଳି ଭାବରେ ଯେତେବେଳେ ଶ୍ରାବଣ ପୂର୍ଣ୍ଣିମା ଆସିଲା, ଶ୍ରାବଣ ମାସ ପୂର୍ଣ୍ଣିମା ଯେତେବେଳେ ଆସି ଉପନୀତ ହେଲା, ସେଇ ସମୟରେ ସେଇ ଲକ୍ଷ୍ମୀ ମାତା ଗୋଟିଏ ଡୋରି ନେଇ ଆସିଲେ ବଳି ମହାରାଜଙ୍କ ପାଖକୁ। ଗୋଟେ ଡୋରି ମାନେ ବୁଝିପାରୁଛନ୍ତି ଯେ ସୂତାର ଡୋରି, ଯାହାକି ସେଇଟା ତାହା ଗୋଟେ ଧରି ଆସିଲେ ବଳି ମହାରାଜଙ୍କୁ। କହିଲେ ଭାଇ, ମୁଁ ଆଜିଠାରୁ ତୁମର ଭଉଣୀ ହେଲି। ଆଜିର ପବିତ୍ର ଦିନ ହେଲା ଏହି ଶ୍ରାବଣ ମାସ ପୂର୍ଣ୍ଣିମା। ଏହି ଶ୍ରାବଣ ମାସ ପୂର୍ଣ୍ଣିମାରେ ମୁଁ ତୁମକୁ ଗୋଟେ ଜିନିଷ ପ୍ରଦାନ କରିବାକୁ ଚାହୁଁଛି, ତାହା ଯଦି କୃପା କରିଥାନ୍ତ ତୁମେ ନିଶ୍ଚିତ ଗ୍ରହଣ କଲେ ବହୁତ ଭଲ ହୁଅନ୍ତା। ତାହେଲେ କଣ ନା, ମୁଁ ତୁମକୁ ଗୋଟେ ଡୋରି ବାନ୍ଧିବି ଆଉ ଡୋରି ତୁମକୁ ଦେବି। ସେ ସମୟ କହିଲେ ଠିକ ଅଛି, ତାହେଲେ ମୁଁ ତୁମକୁ କଣ ଦେବି? ନା, ତୁମେ ଭାଇ ଭଉଣୀଙ୍କର, ମୁଁ ତୁମର ଆଜିଠାରୁ ଭଉଣୀ ହେଲି ଏବଂ ତୁମେ ମୋର ଭାଇ ହେଲ, ଏଥି ନିମନ୍ତେ ଭଉଣୀର ଯାହା ଇଚ୍ଛା ହବ ତୁମେ ତାହା ମଧ୍ୟ ଦେବ। ସେଇ ସମୟରେ ବଳି ମହାରାଜ କହିଲେ ମୁଁ ତ ପୁରା ଏଇ ରାଜା, ସୁତଳ ଲୋକ ରାଜା, ତୁମେ କଣ ମାଗିବ? ମାଗିବ ଯଦି ବେଶୀ ହୁଏ ତ ଅଳଙ୍କାର ମାଗିବ, ବେଶୀ ହବ ତ କଣ ମାଗିବ? ନିଜର ଭଲ ଭଲ ସୁନ୍ଦର ଶାଢୀ ମାଗିବ, ବେଶୀ ହେଲେ ଆଉ କଣ ମାଗିବ? ନିଜର ଗୋଟେ ଭଲ ପତି ଗୋଟେ ମାଗିବ, ଆଉ କଣ ଅଧିକ ମାଗିବ? ଏଇଭଳି ଭାବିଲେ। ସେ ସମୟ ଠିକ ଅଛି, ଆଜିର ସ୍ଥିତିରେ ଯଦି ଭଉଣୀଙ୍କର କଥା ରକ୍ଷା କରିବା ପାଇଁ ନିଜେ ବାମନ ଦେବ, ଯିଏକି ବାମନ ଦେବଙ୍କର ପତ୍ନୀ ଯିଏକି ଲକ୍ଷ୍ମୀ, ତାଙ୍କୁ ବଳି ମହାରାଜଙ୍କର ହସ୍ତରେ ଗୋଟେ ଦଉଡ଼ି ବା ଡୋରି ଗୋଟେ ଗୁଡାଇ ଦେଇ ତାଙ୍କୁ ବନ୍ଧନ କରିବାକୁ ଲାଗିଲେ। ଏବଂ ଯେତେବେଳେ ବନ୍ଧନ କଲେ ସେଇ ସମୟରେ କହିଲେ ମହାରାଜ, ମୁଁ ଭଉଣୀ କହୁଛି, ଆପଣ କଣ କହିଥିଲେ ଯେ କଣ ବି ଦେବାକୁ ପଡିବ? ହଁ, ମୁଁ ହଁ କହିଛି ଦେବାକୁ। ତାହେଲେ ତୁମେ କଣ ଚାହୁଁଛ? ଯଦି ଦବ ମତେ ଆଉ ମନା କରିବ ନାହିଁ, ମୁଁ ଯାହା କହିବି। ହଁ ନିଶ୍ଚିତ, ତାହେଲେ ମନା କରିବେ ନାହିଁ। କଣ ନା ଦେଖନ୍ତୁ, ମୁଁ ଦୀର୍ଘ ଦିନ ହେଲା ମୋ ସ୍ୱାମୀଙ୍କ ବିରହରେ ମୁଁ ଜଳା, ମାନେ ମୋର ହୃଦୟ ଜଳାର୍ପିତ ହଉଥିଲା। ସେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ, ଆରେ ଭାଇ, ଇଏ ତ ଏକାକୀ, ଆ ସ୍ୱାମୀ କୁଆଡେ ଆସିଲା? ସିଏ ମତେ କହିଛି ଯେ ମୋର ଆଉ କିଏ ନାହିଁ, ଆଶ୍ରୟଦାତା ନାହିଁ, ତାହେଲେ ଆହୁରି ଆଶ୍ରୟଦାତା ଅଛନ୍ତି କିଏ? ତାହେଲେ କଣ ଚାହୁଁଛ? ନା ମୋର ପତି ଆପଣଙ୍କ ଦ୍ୱାର ନିକଟରେ ଦ୍ୱାରପାଳ ଭାବରେ ରହିଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେ, ମୋ ପତି କିଏ? ତାଙ୍କ ପତି ହେଲେ ବାମନ ଦେବ ରହିଛନ୍ତି, ସିଏ କଣ ତାଙ୍କ ପତ୍ନୀ ଯିଏକି ମୋ ଭଉଣୀ, ତୁମେ କିଏ? ପ୍ରକୃତ ରୂପେ ତୁମେ ରୂପ ଦେଖାଅ। ସେଇ ସମୟରେ ଲକ୍ଷ୍ମୀ ମାତା ନିଜର ସେଇ ସୁନ୍ଦର ବେଶକୁ ପରିତ୍ୟାଗ କରି ନିଜର ଲକ୍ଷ୍ମୀ ରୂପ ଧାରଣ କରନ୍ତି ଏବଂ କହିଲେ ମୁଁ ଅନ୍ୟ କିଏ ନାହିଁ ବଳି ମହାରାଜ, ମୁଁ ନିଜେ ସେହି ସ୍ୱର୍ଗରୁ ସେଇ ବୈକୁଣ୍ଠପୁରରୁ ଆସିଥିବା ମା ଲକ୍ଷ୍ମୀ ଏବଂ ମୋ ପତିଙ୍କର ବିରହରେ ମୁଁ ମୋ ପତିଙ୍କୁ ନେବା ପାଇଁ ସେ ଯିଏକି ଆଦେଶବଦ୍ଧ ଭାବରେ ଆପଣଙ୍କର ଦ୍ୱାରରେ କାର୍ଯ୍ୟ କରୁଥିଲେ ଏବଂ ସେଇ ମୁଁ ମୋ ପତିଙ୍କୁ ନେବା ପାଇଁ ବୈକୁଣ୍ଠ ଲୋକକୁ ମୁଁ ଏଇ ଛଳ ରୂପ ଧରି ଆସିଥିଲି ପ୍ରଭୁ।
ସେଇ ସମୟରେ କହିଲେ, ଠିକ ଅଛି, ମୋ ଭଉଣୀଙ୍କର କଥା ରକ୍ଷା କରିବାକୁ ପଡିବ। ଏଥି ନିମନ୍ତେ କହିଲେ, ନିଶ୍ଚିତ ତୁମେ ଏଥର ତୁମର ପତିଙ୍କୁ ଧରି ଯାଇପାରିବ। ସେଇ ଦିନ ଠାରୁ ସେଇ ଭଗବାନଙ୍କୁ ବାମନ ଦେବଙ୍କୁ ଧରି ଲକ୍ଷ୍ମୀ ମାତା ବୈକୁଣ୍ଠକୁ ଯାଆନ୍ତି ଏବଂ ସେହି ଦିନ ଠାରୁ ଅଦ୍ୟପିୟ ଯାହାକି 2020 ସାଲ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେହି ଶ୍ରାବଣ ମାସ ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ନାମରେ ସେ ଅଭିହିତ ହୋଇ ଆଜି ପର୍ଯ୍ୟନ୍ତ ସେଇ ଭଉଣୀମାନେ ଭାଇମାନଙ୍କୁ ଏକ ଡୋରି ବାନ୍ଧନ୍ତି ଏବଂ ସେଇ ଡୋରି ବାନ୍ଧିବା ପରେ ଭାଇ ଭଉଣୀଙ୍କ ଇଚ୍ଛା ଅନୁକ୍ରମରେ ଦିଅନ୍ତି। କିନ୍ତୁ ଆଜିକାଲିର ଭାଇମାନେ କଣ କରନ୍ତି? ଭଉଣୀଙ୍କୁ ଯାହା ଦରକାର ସେ ଯଦି ବେଶୀ ବଡ ଜିନିଷ ମାଗିବେ କଣ କରନ୍ତି? ନାଇଁ ତ ଏତେ ବଡ ମାଗିଲେ ହବ କି, ଆମେ ଗରିବ ଭାଇ କହିଦିଅନ୍ତି ନା କଣ? କିନ୍ତୁ ଏହି ପରମ୍ପରାଟି ଆଜିର ପରମ୍ପରା ନୁହେଁ। ଭାବରେ ଏହି ରକ୍ଷାବନ୍ଧନର ପ୍ରାରମ୍ଭ ଆଜି ପର୍ଯ୍ୟନ୍ତ ଏହି ରକ୍ଷାବନ୍ଧନ ଚାଲିଛି ଏବଂ ଚାଲି ରହିଥିବ।